ବିମାନବନ୍ଦରରେ ଫେରିବାକୁ ଅପେକ୍ଷା କରିଥିବା 160 ଓଡ଼ିଆ ଯାତ୍ରୀ ହେଲେ ହଟହଟା। ଆରଟିପିସିଆର ଟେଷ୍ଟ ରିପୋର୍ଟ ନଥିବାରୁ ଭୁବନେଶ୍ୱର ଆସିବାକୁ ମିଳିଲାନି ଅନୁମତି। ନେଗେଟିଭ୍ ରିପୋର୍ଟ ଆଣିବା ପରେ ମେ 5ରେ ବାହୁଡ଼ିବେ ଓଡ଼ିଶା। କେବେ ଶୀର୍ଷରେ ପହଞ୍ଚିବ ଦ୍ୱିତୀୟ ଲହର ସଂକ୍ରମଣ? ପୁଣି କାନପୁର ଆଇଆଇଟିର ନୂଆ ମଡେଲ। ମେ 14ରୁ 18 ମଧ୍ୟରେ ଶୀର୍ଷରେ ପହଞ୍ଚିପାରେ ସକ୍ରିୟ କରୋନା ମାମଲା। 10 ଦିନ ମଧ୍ୟରେ ଦୈନିକ ଆକ୍ରାନ୍ତ ଛୁଇଁପାରେ 4,40,000। କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା। ସକାରାତ୍ମକ କହିଲେ ପ୍ରଧାନମନ୍ତ୍ରୀ। ଟିକାର କଞ୍ଚାମାଲ ଓ ଯୋଗାଣ ନେଇ ଦୁଇ ନେତାଙ୍କ ମଧ୍ୟରେ ହେଲା ଆଲୋଚନା। କମିବ କି କରୋନା ଟିକାର ଦର? ସିରମ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକକୁ ଦର କମାଇବାକୁ କେନ୍ଦ୍ର ସରକାର କହିଥିବା ସୂଚନା। ମହାମାରୀ ସମୟରେ ଟିକାର ଭିନ୍ନ ଭିନ୍ନ ଦରକୁ ନେଇ ଆପତ୍ତି କରିଥିଲେ ଏକାଧିକ ରାଜ୍ୟ। ଆସିଯାଇଛି ଘର ଭିତରେ ବି ମାସ୍କ ପିନ୍ଧିବାର ସମୟ। କରୋନାର ଦ୍ୱିତୀୟ ଲହରେ କେନ୍ଦ୍ର ସରକାରଙ୍କ ପରାମର୍ଶ। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ବିକେ ପଲ୍ କହିଲେ, ଘରେ ବି ପିନ୍ଧନ୍ତୁ ମାସ୍କ। ସାମାଜିକ ଦୂରତା ନ ରଖିଲେ 406 ଜଣଙ୍କୁ ଆକ୍ରାନ୍ତ କରିପାରିବ ଜଣେ ବ୍ୟକ୍ତି। ଏବଂ ପଞ୍ଜାବକୁ ହରାଇଲା କୋଲକାତା। ପଞ୍ଜାବ କିଙ୍ଗସକୁ 5 ୱିକେଟ୍ ହରାଇ ବାଜି ମାରିଲା କୋଲକାତା ନାଇଟ୍ ରାଇଡର୍ସ। ମାପଚୁପ ବୋଲିଂ ଅଧିନାୟକ ମୋର୍ଗାନଙ୍କ ଅପରାଜିତ 47 ରନ୍ ସାଜିଲା ନିର୍ଣ୍ଣାୟକ।